ଓଡିଶା ଅଧସ୍ତନ ଅର୍ଥ ସେବା ଅନ୍ତର୍ଗତ ସ୍ଥାନୀୟ ପାଣ୍ଠି ସମୀକ୍ଷା ସଂଘ ପକ୍ଷରୁ ଏହାର ବାର୍ଷିକ ଅଧିବେଶନ ଏବଂ ସାଧାରଣ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀ ଚିନ୍ମୟ ପ୍ରତାପ ଏବଂ ସମ୍ପାଦକ ଦିଲ୍ଲୀପ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ସ୍ଥାନୀୟ ପାଣ୍ଠି ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ନାୟକ ଏବଂ ଅତିରିକ୍ତ ନିର୍ଦ୍ଦେଶିକା ଚିରସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମୀକ୍ଷାୟନ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହାପରେ ଏକ ୱେବସାଇଟ୍ ଅତିଥିଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା।
ମୁଁ ଚିନ୍ମୟ ପ୍ରତାପ, ଲୋକାଲ ଫଣ୍ଡ ଅଡ଼ିଟ୍ ଆସୋସିଏସନର ସଭାପତି। ଆଜି ଆମ ସଂଘର 30ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ରୂପେ ଆମର ରମାଦେବୀ ମହିଳା ମହାବିଦ୍ୟାଳୟର କୁଳପତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ତା ଛଡ଼ା ମୁଖ୍ୟ ବକ୍ତା ରୂପେ ମନୋରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ଯୋଗଦାନ କରିଥିଲେ।
ଆଉ ଏ ଅବସରରେ କ'ଣ ମାନେ ଆପଣ ଆଜି ନିଷ୍କର୍ଷ ବାହାରିଲା, ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ସାରା ଓଡ଼ିଶାରୁ କେତେ ଲୋକ ଆସିଛନ୍ତି, ଆଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଏଇଟା ଆମର ପ୍ରାୟ ପ୍ରତିବର୍ଷ ଆମର ବାର୍ଷିକ ଅଧିବେଶନ ହୁଏ। ଏଇଟା ଆମ ଲୋକାଲ ଫଣ୍ଡ ଅଡ଼ିଟ୍ ଆସୋସିଏସନର ଗୋଟେ ଆନୁଆଲ୍ ଫଙ୍କସନ୍ ଭଳି। ଏଥିରେ ମୁଖ୍ୟତଃ ଆମର ଅଡ଼ିଟ୍ ଭାଇ ଭଉଣୀମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ସେ ବିଷୟରେ ଆଲୋଚନା କରାଯାଏ ଏବଂ ଆମର କର୍ତ୍ତୃପକ୍ଷଙ୍କୁ ଏହି ସମୟରେ ସେଇଟା ଅବଗତ କରାଯାଏ। ଆଉ ଏବଂ ଅଡ଼ିଟ୍ଟା କିପରି ସୁଚାରୁ ରୂପେ ହେବ, ଭବିଷ୍ୟତରେ କିପରି ପ୍ଲାନିଂ କରି ଅଡ଼ିଟ୍ର ମଡ଼ର୍ଣ୍ଣାଇଜେସନ୍ କରାଯିବ, ସେ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଏ।
ଆଜ୍ଞା।
ମୁଁ ଲୋକାଲ ଫଣ୍ଡ ଅଡ଼ିଟ୍ ଆସୋସିଏସନର ସାଧାରଣ ସମ୍ପାଦକ, ସେକ୍ରେଟାରୀ ଦିଲ୍ଲୀପ ରାଉତ। ଆଜି ଆମର ବାର୍ଷିକ କନଫରେନ୍ସ ବା ଜେନେରାଲ ବଡ଼ି ମିଟିଂ ଥିଲା ଆଉ ଅଲ୍ ଓଡ଼ିଶାରୁ ଆସିଥିଲା, ଆମର ସମସ୍ତ ଅଡ଼ିଟର ଏବଂ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ମାନେ ଆସିଥିଲେ। ଆଉ ଆମେ ଏମିତି ପ୍ରତ୍ୟେକ ବର୍ଷ 2 ଦିନ ସରକାର ଆମକୁ ସ୍ପେଶାଲ ସିଲ୍ ଦିଅନ୍ତି ଆଉ ଆମେ ସେଇଟା 2 ଦିନ ପାଳନ କରୁ। ଏଥିରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଥାଏ, ଯଥା ପ୍ରଥମେ ଜେନେରାଲ ବଡ଼ି ଥାଏ, ଆମର ଇଣ୍ଟେଲେକ୍ଚୁଆଲ ମିନିଷ୍ଟର୍ସ ଏବଂ ଆମର ଡାଇରେକ୍ଟର ସାର୍ ଆସନ୍ତି। ସେକେଣ୍ଡ ହାଫ୍ରେ ଆମେ କଲଚରାଲ ପ୍ରୋଗ୍ରାମ କରୁ। ଆସନ୍ତାକାଲି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ, ତା ସହିତ ଆମେ କଲଚରାଲ ପ୍ରୋଗ୍ରାମ ବି କରିବୁ। ଏହିପରି ଆମେ ସବୁ ବର୍ଷ ଆମର ଆନୁଆଲ୍ ମିଟ୍କୁ ସମ୍ପାଦନ କରୁ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।